ଦେଖନ୍ତୁ, ଆମର ଯେଉଁ ବୁଡ଼ି ଅଞ୍ଚଳ ରହିଛି, ଲୋଅର ସୁକତେଲ, ସେ ଏରିଆରେ ଯେଉଁ ଗାଁ ଗୁଡ଼ିକ ଖାଲି ହେଲା ପରେ ତା'ର ଯେଉଁ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ ରହିଛି, ଯେମିତି ଟ୍ରାନ୍ସଫର୍ମର, ତାର, ୱେୟାର ଆଉ ଏଗୁଡ଼ା ଯେଉଁ ରହିଛି, ସେଗୁଡ଼ାକ ରହିଯାଇଛି କେତେ ଜାଗାରେ। ଏବଂ ସେ ଯେଉଁ ଟ୍ରାନ୍ସଫର୍ମର କେତେଟା ଖୋଲା ହେଇଛି। ତ 14/15 ନାଇଟ୍ରେ କିଛି ଲୋକ, 5 ଜଣ, ସେ ଯେଉଁ ରହିଛି ପୋଡ଼ମୁଡ଼ ପାଖରେ ଯେଉଁ ଇଲେକ୍ଟ୍ରିକ୍ ତାରଟା ଥିଲା, ତାକୁ କାଟିକି ସେମାନେ ଚୋରି କରି ନେଇକି ପଳାଉଥିଲେ। ତ ସେ ପାଣି ପାଇଁ ସେଟା ଖୋଲା ହେଇପାରିନଥିଲା। ତ ସେଗୁଡ଼ିକ ଚୋରି କରିକି ନେବା ସମୟରେ ଆମର ଅନ୍ତପାଲିର ଚେତୁରାମ ରାଜପୁତ ଆଉ ଅନ୍ୟ ଯେଉଁ ଲୋକମାନେ ସବୁ ଦେଖିଲେ ତାକୁ ଏବଂ ସେଗୁଡ଼ାକ ସେମାନେ ଡିଟେନ୍ କରିଥିଲେ। ଡିଟେନ୍ କଲା ପରେ, ଖବର ଦେଲା ପରେ ଆମର ସଦର ଥାନା ପୋଲିସ ଯାଇଥିଲେ ଏବଂ ସେଇଥିରେ 5 ଜଣ ଯେଉଁମାନେ ନେଇକି ଯାଉଥିଲେ, ଲାଲୁ ସାହୁ, ଆମର ବୀରବଳ ସାହୁ, ସରୋଜ ସାହୁ, ଗୋକୁଳ ସାହୁ, ମହେନ୍ଦ୍ର ସାହୁ, ଏମାନେ ସବୁ ହେଉଛନ୍ତି ଆମର ଯେଉଁ ଗାଇସିଲେଟ୍ ଏରିଆର, ଏବଂ କାମଦେବ ସାହୁ ଏ ତାଲଜୁରୀର। ଏମାନେ 4 ଜଣ 5 ଜଣଙ୍କୁ ନେଇକି ଆସିଥିଲେ ଏବଂ ତାଙ୍କୁ ପଚରା ଏବଂ ସେମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କ ପାଖରୁ ଗୁଡ଼ାଏ ତାର ସିଜର ହେଇଛି ଏବଂ ତାଙ୍କର ଯେଉଁ ଭେହିକିଲରେ ସେମାନେ ନେଇକି ଯାଉଥିଲେ, ସେଇଟା ବି ସିଜର ହେଇଛି। ଦେଖନ୍ତୁ, ନର୍ମାଲି ଏଗୁଡ଼ାକ ଯେଉଁ ତାର ଗୁଡ଼ାକ ସେମାନେ ନେଉଛନ୍ତି, ସେମାନେ ଏଇ ଯେଉଁ କବାଡ଼ି ଇଏରେ ବିକ୍ରି କରୁଛନ୍ତି। ତ ସେଗୁଡ଼ାକ ବି ଆମର ବର୍ତ୍ତମାନ ତଦନ୍ତ କରୁଛୁ ଯେ ସେଇଟା କେଉଁଠି ଆଗରୁ ବି କେଉଁଠି ସେମିତି ଚୋରି କରିଥିଲେ କି ଏବଂ କେଉଁଠି ବିକ୍ରି ହେଇକିରି ବିକ୍ରି କରିଛନ୍ତି ସେମାନେ, ସେଇଟା ଆମର ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି।